ରାଗିଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସହିପାରିଲେନି। ଓଡ଼ିଶାରେ ଏସବୁ କଣ ଘଟି ଯାଉଛି? କଟକରେ ଯେମିତି ହଣାକଟା ଚାଲିଛି, ଯେମିତି ଗୋଷ୍ଠୀ ସଂଘର୍ଷ ଚାଲିଛି, ନବୀନ ପଟ୍ଟନାୟକ ଆଉ ସହିପାରିଲେନି। ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଲେ। ହଁ ଆଜ୍ଞା, ନବୀନ ପଟ୍ଟନାୟକ ସିଧା କହିଲେ, ଦଶହରା ଭସାଣି ସମୟରେ କଟକର ଦରଗାଁ ବଜାରରେ ଯେଉଁ ଘଟଣା ସବୁ ଘଟି ଯାଉଛି, ତାକୁ ମୁଁ ନିନ୍ଦା କରୁଛି। ଏମିତି ହେବା ଉଚିତ ନଥିଲା। ଏସବୁ ଓଡ଼ିଶାରେ କଣ ଚାଲିଛି? ହଁ ଆଜ୍ଞା, ନବୀନ ପଟ୍ଟନାୟକ କହିଛନ୍ତି, ଭାଇଚାରାର ସହର ହେଉଛି କଟକ। କଟକରେ ଏପରି ଅପ୍ରୀତିକର ପରିସ୍ଥିତି ବେଶ ଚିନ୍ତାଜନକ। ତେବେ ଭସାଣି ସମୟରେ ଢେଲା ପଥର ମାଡ଼, ବୋତଲ ମାଡ଼ ଏଭଳି ଘଟଣା ଏକ ବଡ଼ ସମ୍ବିଧାନଶୀଳ ଦିଗକୁ ଇଙ୍ଗିତ କରୁଛି। ତେବେ ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତିର ବାତାବରଣ କଦାପି ଗ୍ରହଣୀୟ ନୁହେଁ। ହଁ ଆଜ୍ଞା, ରାଗି ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଆହୁରି ମଧ୍ୟ ରାଗି କହିଛନ୍ତି, ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ଆଗରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଅସହ୍ୟ ମନେ ହେଉଛି। ବିଜେପି ସରକାରରେ ପୋଲିସ ଉପରେ ରହୁଥିବା ଚାପ ରାଜ୍ୟରେ ଆଇନ ଶୃଙ୍ଖଳାକୁ ବିଗାଡ଼ି ଦେଉଛି। ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟ ଓ ସଦ୍ଭାବନା ବଜାୟ ରଖିବା ଆମ ସମସ୍ତଙ୍କ ପ୍ରଥମ ଲକ୍ଷ୍ୟ ଓ କର୍ତ୍ତବ୍ୟ ହେବା ଉଚିତ। ସମାଜରେ ଶାନ୍ତି ଓ ମୈତ୍ରୀ ବଜାୟ ରହୁ, ଏଭଳି ଲେଖିଛନ୍ତି ନିଜ ସୋସିଆଲ ମିଡିଆ ପୋଷ୍ଟରେ ନବୀନ ପଟ୍ଟନାୟକ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ରାଗିବାର କାରଣ ହେଉଛି, ଆପଣ ପୁରା ଖବର ପଡ଼ିଲେ ବୁଝିଯିବେ। ତେବେ ମା ଦୁର୍ଗାଙ୍କ ଭସାଣି ବେଳେ କଟକରେ ହୋଇଛି ଗଣ୍ଡଗୋଳ। ଏଥିରେ 6 ଜଣ ଆହତ ହୋଇଛନ୍ତି। ଏପରିକି ଡିସିପି ଋଷିକେଶ ଖିଲାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଆଖିରେ ଗଭୀର ଆଘାତ ଲାଗିଛି। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଶୋଭାଯାତ୍ରା ଚାଲିଥିବା ବେଳେ ଦରଗାଁ ବଜାର ଅଞ୍ଚଳର ହାତୀ ପୋଖରୀ ନିକଟରେ ଏହି ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଢେଲା ପଥର ମାରିବା ସହିତ ମରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଉ ଏଥିରେ ଅନେକ ଜଣ ଆହତ ହୋଇଛନ୍ତି। ଆଉ ଯାହାକୁ ଦେଖିଲା ପରେ ନବୀନ ପଟ୍ଟନାୟକ ସହିପାରିନଥିଲେ ଆଉ ସିଧା ସିଧା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଓଡ଼ିଶାରେ ଏସବୁ କଣ ଚାଲିଛି? ଦଶହରା ଭସାଣି ସମୟରେ ଯେଉଁଠି ଭାଇଚାରାର ସହର କଟକରେ ମିଳିମିଶି ସମସ୍ତେ ରହିବା କଥା, ସେଇଠି ଏମିତି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି, ଯାହାକୁ ସହିପାରି ନାହାନ୍ତି ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।